ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ଭାଙ୍ଗି ପଡ଼ିନି, ଜମାରୁ ଭାଙ୍ଗି ପଡ଼ିନି। ହେଲେ ଗୋଟିଏ କଥା ମୁଁ ସନ୍ଦେହ କରୁଛି।
ସନ୍ଦେହ? କି ସନ୍ଦେହ ଅଜା?
ବାବା, ଆଗ ଚାଟା ପିଇ ଦିଅନ୍ତୁ, ନିଅନ୍ତୁ। ଏବେ କୁହନ୍ତୁ ବାବା, ଆପଣ କ'ଣ ସନ୍ଦେହ କରୁଛନ୍ତି?
ମୁଁ ଅନୁମାନ କରୁଛି ଏସବୁ ଘଟିବା ପଛରେ ନିଶ୍ଚୟ କାହାର ହାତ ଅଛି।
ଅଜା, ଆପଣ ସେମିତି କ'ଣ ପାଇଁ ଭାବୁଛନ୍ତି? ହେଇପାରେ ଇଏ ଗୋଟେ ଆକ୍ସିଡେଣ୍ଟ। ନିଆଁ ତ କୌଣସି କାରଣରୁ ବି ଲାଗିପାରେ। ଆଣ୍ଡ ଆଜିକାଲି ଗ୍ୟାସ୍ ଲିକେଜରେ ନିଆଁ ଲାଗିବାଟା ଏଇଟା ଗୋଟେ ସାଧାରଣ କଥା।
ଜେଜେବାବୁଙ୍କୁ ଆଦିତ୍ୟ ଅଗରୱାଲର କଥାଟା ଏବେ ଜଣେଇଦେବା ଠିକ୍ ହବ? ନା ନା, ଏବେ କିଛି କହିବିନି। ଜେଜେବାବୁଙ୍କୁ ବହୁତ ବଡ଼ ଆଘାତ ଲାଗିଛି। ତା ଛଡ଼ା ମୋ ପାଖରେ ତ କୌଣସି ପ୍ରମାଣ ବି ନାହିଁ। ମୁଁ ତ ଜୋର ଦେଇକି କହିପାରିବିନି ଯେ ଅଗରୱାଲ ମାନେ ହିଁ ଏଇ କାମ କରିଛନ୍ତି।
ବାବା, ତମର କାହା ଉପରେ ସନ୍ଦେହ ହେଉଛି?
ଭାବୁଛି ଏତେ ବର୍ଷ ଭିତରେ ଯାହା ହେଇନି ଆଜି ହେଲା କ'ଣ ପାଇଁ? ସାହୁ ବାବୁ ଆଉ ବାକି କାରିଗର ସେମାନେ ତ କେବେଠୁ କାମ କରି ଆସୁଛନ୍ତି, କାହିଁ କେବେ ତ ଏମିତି ଘଟଣା କେବେ ଘଟିନି। ତା ଛଡ଼ା ଝିଲି ଯେଉଁ ସେ ନିମାପଡ଼ା ଲୋକଟିକୁ କାମରେ ଲଗେଇଲା, ସେ ଲୁଚି ପଳେଇଗଲା କ'ଣ ପାଇଁ? ତା ଛଡ଼ା ଗ୍ୟାସ୍ ପାଇଁ ନିଆଁ ଲାଗିଥିଲେ କେହି ତ ଜଣେ ଗନ୍ଧ ବାରି ପାରିଥାନ୍ତା। ଆରେ ସନ୍ଧ୍ୟା ସମୟ, ଝିଲି ବି ସେଠି ଥିଲା, ସେ କେମିତି ଜାଣିପାରିଲାନି?
ଜେଜେବାବୁ, ତମେ ଆଉ ଏଇସବୁ ବିଷୟରେ ଆଉ ଏତେ ଭାବନି। ଏଇସବୁ ଅସୁବିଧା ଯଦି ଗଣପତି ବାବା ଦେଇଛନ୍ତି ନା, ସେ ହିଁ ସମ୍ଭାଳିବେ। ଜେଜେବାବୁ, ତମେ ପରା ନିଜେ କହିଲ ତମେ ଆଉ ଭାଙ୍ଗି ପଡ଼ିବନି ବୋଲି। ଏବେ ଆମେ ଏଇ କଥା ଭାବିବା, ଆମେ କେମିତି ଆମର ସବୁ ଦୋକାନକୁ ମିଠା ପଠେଇ ପାରିବା। ଗଣେଶ ପୂଜା ଆଗରୁ ଜନ୍ମାଷ୍ଟମୀ ପଡୁଛି, ଲୋକମାନେ ତାଳ ପିଠା ଆଉ ତାଳ କ୍ଷୀରି ପାଇଁ ଉଡର ଦେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।